ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ପରମ୍ପରା ଅନୁଯାୟୀ କାକଟପୁରବାସିନୀ ମା ମଙ୍ଗଳାଙ୍କ ପୀଠରେ ବେଶ୍ ଧୁମଧାମରେ ଚାଲିଛି ଝାମୁଯାତ୍ରା ତଥା ନେତ୍ର ଉତ୍ସବ। ଆଜିର ଦିନରେ ମାଙ୍କ ମନ୍ଦିରରେ ନୂତନ ନେତ ବନ୍ଧା ହେବାର ବିଧି ରହିଛି। ରାତି 2ଟାରୁ ମନ୍ଦିର କବାଟ ଫିଟା ନୀତି ଆରମ୍ଭ ହୋଇ ମଙ୍ଗଳ ଆଳତୀ, ସ୍ନାନ ମାଜଣା କରାଯାଇ ମାଙ୍କୁ ବେଶ କରାଯାଇଥିଲା। ବେଶ ପରେ ରାତି 4ଟାରୁ ଭକ୍ତଙ୍କ ପାଇଁ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଥିଲା। ବ୍ୟାରିକେଡ୍ ମଧ୍ୟରେ ଲମ୍ବା ଧାଡ଼ିରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ କରୁଛନ୍ତି।
ଜଗତଜନନୀ ମା ମଙ୍ଗଳାଙ୍କର ଆଜି ପ୍ରସିଦ୍ଧ ନେତ୍ରୋତ୍ସବ। ଆଜିର ଦିନରେ ମା ପ୍ରାଚୀଗଣ୍ଡରୁ ଆବିର୍ଭାବ ହେଇଥିଲେ। ତେଣୁ ସେୟାକୁ ଆଧାର କରି ଆଜି ଯାହାକୁ ଆମେ କୁହେ ଆଜି ପ୍ରଥମ ପାଳି ଝାମୁଯାତ୍ରା କହିଲେ ଚଳେ। ତେଣୁ ସେଥିପାଇଁ ଆପଣ ଦେଖିପାରୁଥିବେ, ମଙ୍ଗଳା ମନ୍ଦିର ପରିସର ଭିତରେ ଆମେ ରହିଛୁ ଯେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କିନ୍ତୁ ଆଜି ଯେହେତୁ ମାଆଙ୍କର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ରହିଛି ପୀଠ ଭିତରେ, ତେଣୁ ସେଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି। ତେଣୁ ଏଠି ଆମର କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆମ ସହିତ ତହସିଲଦାର ସାର୍ ଅଛନ୍ତି, ପଚାରି ବୁଝିବା। ସାର୍, ମା ମଙ୍ଗଳାଙ୍କର ଉତ୍ସବରେ ସ୍ୱାଗତ। ଯେ କ'ଣ କହିବେ, ଆଜି ଯେଉଁ ମା ମଙ୍ଗଳାଙ୍କର ପ୍ରସିଦ୍ଧ ନେତ୍ରୋତ୍ସବ, ସେଥିପାଇଁ କି ପ୍ରକାର ବ୍ୟବସ୍ଥା କରାଯାଇଛି ମଙ୍ଗଳା ମନ୍ଦିର ପରିସରରେ?
ଜୟ ମା ମଙ୍ଗଳା। ଆଜି ପ୍ରଥମ ପାଳି ମାଆଙ୍କର ଝାମୁଯାତ୍ରାର ଆମର ପ୍ରଶାସନିକ ତରଫରୁ ଆବଶ୍ୟକ ପଦକ୍ଷେପ ଯାହା ମାକ୍ସିମମ୍ ଆମେ ଗ୍ରହଣ କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା ବି ଆମର ଯେଉଁ ଭକ୍ତମାନେ ଆସିଛନ୍ତି, ସେ ଧାଡ଼ିରେ ଯାଇକି ମାଆଙ୍କର ଦର୍ଶନ ସୁନ୍ଦର ଭାବରେ କରୁଛନ୍ତି।
ମୋ ସହିତ ଅଛନ୍ତି ମା ମଙ୍ଗଳାଙ୍କର ପୂଜା ପଣ୍ଡା ଅଛନ୍ତି ତାପସ କୁମାର ଦୀକ୍ଷିତ, ତାଙ୍କୁ ପଚାରି ବୁଝିବା ଆଜି ଯେଉଁ ମାଙ୍କର ପ୍ରସିଦ୍ଧ ନେତ୍ରୋତ୍ସବ ରହିଛି, ସେଥିପାଇଁ କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ ରହିଛି। ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଙ୍କ ମନ୍ଦିରରେ ଏଠି ଅନୁଷ୍ଠିତ ହୁଏ, କାରଣ ପ୍ରସିଦ୍ଧ ଝାମୁଯାତ୍ରାର ଆଜି ପ୍ରଥମ ପାଳି, ସେ ବାବଦରେ କ'ଣ ମତ ରଖିବେ?
ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନ ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣମ ପ୍ରପଦ୍ୟେ। ଆଜି ଚୈତ୍ର ମାସର ପ୍ରଥମ ପାଳି ଝାମୁଯାତ୍ରା, ମାଙ୍କର ନେତ୍ର ଉତ୍ସବ। ଏହି ଦିନ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଆମର ସେବାୟତମାନେ ପୂର୍ବ ଯୁଗରେ ମାଙ୍କୁ ଏହି ଦିନ ଆରାଧନା କରିଥିଲେ। ଆଜିଠାରୁ 5ଟି ମଙ୍ଗଳବାର ପୂଜା କରିସାରିଲା ପରେ ମାଙ୍କର ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ।
ମ୍ୟାଡ଼ାମ୍, କହିବେ, ମାଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି, କ'ଣ ମତ ରଖିବେ?
ବହୁତ ଖୁସି ଲାଗୁଛି। ମାଆଙ୍କର ତ ସବୁ ବର୍ଷ ଏମିତି ଲାଗିଛି ଲୀଳା। ଆମେ ଏଇ ବାଜପୁର ବାସିନ୍ଦା, ବହୁତ ଖୁସି ଲାଗୁଛି ଆସିକିନା ଦର୍ଶନ କରିକି। ଆଉ
ଯେହେତୁ ଆଜି ମାଙ୍କର ପ୍ରସିଦ୍ଧ ଯେଉଁ ପ୍ରଥମ ପାଳି ଯାତ୍ରା, ଏଇଟା ପଞ୍ଚମ ପାଳି ଯାତ୍ରାରେ ମାନେ ସମାପନ ହେବ, ଯେହେତୁ ଚୈତ୍ର ମାସରେ ଆଜି ପ୍ରଥମ ମଙ୍ଗଳବାର। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।